ବିଧାନସଭା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲେ ମୋହନ ସରକାର। 2 ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। 12.5 ଘଣ୍ଟାର ଘମାଘୋଟ ପରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କଂଗ୍ରେସର ଅଭିଯୋଗ, ଏକ ହୋଇଛନ୍ତି ବିଜେଡି ବିଜେପି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହେବ, କହିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କୁଳପତି ଚୟନ ପ୍ରକ୍ରିୟାରେ ଆସିବ ପରିବର୍ତ୍ତନ, ସିନେଟ୍ ବ୍ୟବସ୍ଥାର ହେବ ପୁନଃସ୍ଥାପନ। କୁଳପତିଙ୍କର ବୟସ ସୀମା 67 ବର୍ଷରୁ 70 ବର୍ଷକୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାକୁ ମୋହନଙ୍କର ପ୍ରକଳ୍ପ ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଡବଲ ଇଞ୍ଜିନ୍ ସରକାର ଶିଳ୍ପର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ପୋଲିସକୁ ଦୌଡ଼ାଉଛନ୍ତି ବାଲି ମାଫିଆ। ଉଦଳାରେ ଫିଲ୍ମ ଷ୍ଟାଇଲରେ ବାଲି ଟ୍ରାକ୍ଟରକୁ ଗୋଡ଼ାଇ ଧରିଲା ପୋଲିସ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ପୋଲିସ ଉପରେ ଆକ୍ରମଣ କରି ଟ୍ରାକ୍ଟର ଛଡ଼ାଇ ନେଲେ ମାଫିଆ। କଟକ ଜିଲ୍ଲାରେ ଦିନ ଦ୍ୱିପହରରେ ନଦୀ ପଠାରୁ ଲୁଟ୍ ହେଉଛି ବାଲି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମିଳୁନାହିଁ ଭତ୍ତା। ଢେଙ୍କାନାଳ କାମାକ୍ଷାନଗର ଅଘିରାଗୁଡ଼ା ଗାଁରେ ଅସହାୟ ପରିବାର। ଦୁଃଖ ବୁଝୁନି ପ୍ରଶାସନ। କଷ୍ଟରେ ଚଳୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଅକ୍ଷୟ ତୃତୀୟା ବେଳକୁ ଲକ୍ଷେ ଛୁଇଁପାରେ ସୁନା। 24 କ୍ୟାରେଟ୍ ସୁନା 93,000 ପାର। 85,600 ଛୁଇଁଲା 22 କ୍ୟାରେଟ୍ ସୁନା। ଆଗକୁ ବିବାହର ଋତୁ, ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ।